ଫ୍ଲାଟ କିଣାବିକା ପାଇଁ ଆସିବାକୁ ଯାଉଛି ନୂଆ ଆଇନ। କ୍ୟାବିନେଟ ମଞ୍ଜୁର ପରେ ଫ୍ଲାଟ କିଣାବିକା ନେଇ ବାଟ ଫିଟିଛି। ପୁରୁଣା ଆଇନ ସଂଶୋଧନ ସହ ଫ୍ଲାଟ ମାଲିକଙ୍କ ନାଁରେ ରହିବ କମନ ଏରିଆ, ଯାହାଦ୍ୱାରା ବିଲ୍ଡର ଓ ଫ୍ଲାଟ ମାଲିକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ସ୍ଥାୟୀ ସମାଧାନ ହୋଇପାରିବ।
ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ ସଂଶୋଧନ ନେଇ କ୍ୟାବିନେଟ୍ ମୋହର। ଏଣିକି ଫ୍ଲାଟ୍ ମାଲିକଙ୍କୁ ମିଳିବ କମନ୍ ଏରିଆ। ସୁଇମିଂ ପୁଲ୍, ବଗିଚା, ଜିମ୍, ଲିଫ୍ଟ ଏବଂ ପାର୍କିଂ ଏରିଆରେ ରହିବ ଫ୍ଲାଟ୍ ମାଲିକଙ୍କ ମାଲିକାନା। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ଆଉ ଅଧିକାର ଜାହିର କରିପାରିବେନି ବିଲ୍ଡର। ଫ୍ଲାଟ୍ ମାଲିକମାନଙ୍କୁ ନେଇ ଆସୋସିଏସନ ଗଠନ ହେବ। ପୂର୍ବରୁ ବିଲ୍ଡରମାନେ କମନ୍ ଏରିଆ ଉପରେ ଅଧିକାର ଜାହିର କରୁଥିବା ବେଳେ ଏହାକୁ ନେଇ ବାଦ ବିବାଦ ଉପୁଜିଥିଲା। ଏଭଳି ବିବାଦ ଯୋଗୁଁ ବହୁଦିନ ଧରି ଫ୍ଲାଟ୍ କିଣାବିକା ସମ୍ପର୍କିତ ରେଜିଷ୍ଟ୍ରେସନ ବନ୍ଦ ଥିଲା। ରାଜ୍ୟ ସରକାର ଆପାର୍ଟମେଣ୍ଟରେ ମାଲିକାନା ନିୟମରେ ସଂଶୋଧନ ଆଣିବା ପାଇଁ କ୍ୟାବିନେଟ୍ ପ୍ରସ୍ତାବ ପାରିତ କରିଛନ୍ତି।
ନୂଆ ଆକ୍ଟଟି ଆସିଲା ଆଉ ଠିକ୍ ହିସାବରେ ଆସିଲା, ତେବେ ଆମେ ଡିସାଇଡ଼୍ କରିବୁ କାହାକୁ ମେଣ୍ଟେନାନ୍ସ ଦେବୁ, କେମିତି ମେଣ୍ଟେନାନ୍ସ କରିବୁ, କେତେ ଟଙ୍କା ଚାର୍ଜ ହେବ। ସୋ ପ୍ରଥମ ଜିନିଷ, ଓନରସିପ୍ ଆମ ପାଖରେ ରହିବ, ୟାର ମ୍ୟାନେଜମେଣ୍ଟ ଆମେ ନିଜେ ଡିସାଇଡ଼୍ କରିବୁ। ଏଣ୍ଡ ଏଇ ଯେଉଁ ଓନରସିପ୍ ପ୍ରାଇଡ଼ଟା ଆମ ପାଖକୁ ଆସିବ, ଆମେ ଯେତିକି ଟଙ୍କା ଦେଇକିରି ଘରଟା କିଣିଛୁ ତାର ଭ୍ୟାଲ୍ୟୁ ଆମକୁ ମିଳିବ।
ବିଧାନସଭାରେ ଏନେଇ ବିଲ୍ ଆଗତ କରାଯିବ, ଯାହାଦ୍ୱାରା ଫ୍ଲାଟ୍ ମାଲିକ ଏବଂ ବିଲ୍ଡରଙ୍କ ମଧ୍ୟରେ ଉପୁଜୁଥିବା ବିବାଦର ସ୍ଥାୟୀ ସମାଧାନ ହୋଇପାରିବ। ଆପାର୍ଟମେଣ୍ଟ ମାଲିକାନା ନିୟମ ଏବଂ ରେରା ଆଇନ ମଧ୍ୟରେ ଥିବା ବିରୋଧାଭାସ ଏହି ନୂଆ ଆଇନ ଦ୍ୱାରା ସମାଧାନ ହୋଇପାରିବ ବୋଲି ଆଶାବାଦୀ ଫ୍ଲାଟ୍ ମାଲିକ। ନୂଆ ନିୟମ ଲାଗୁ ହେଲେ ପୂର୍ବରୁ ଆପାର୍ଟମେଣ୍ଟ ଅଧିନିୟମ 1982 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 1992 ଆଉ କାମ କରିବ ନାହିଁ।
ଫ୍ଲାଟ କିଣାବିକା ନେଇ ଫିଟିଲା ବାଟ। ଆପାର୍ଟମେଣ୍ଟର ସଂରକ୍ଷିତ ଅଞ୍ଚଳଗୁଡ଼ିକ ଉପରେ ଆଉ ରହିବ ନାହିଁ ବିଲ୍ଡରଙ୍କ ମାଲିକାନା। ଏନେଇ କ୍ୟାବିନେଟ ମଞ୍ଜୁର ହେବା ପରେ ଅପେକ୍ଷା ରହିଛି ଏହାର କାର୍ଯ୍ୟକାରିତାକୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।